ରାୟଗଡ଼ା ଜିଲ୍ଲା ବିଷମକଟକଠାରେ 2025 ବର୍ଷ ପାଇଁ ଟାଟା ପାୱାର ତରଫରୁ ଜାତୀୟ ସଡ଼କ ସୁରକ୍ଷା ସଚେତନତା ପାଳନରେ ଆଜି ଟାଟା ପାୱାର ରାୟଗଡ଼ା ଜିଲ୍ଲାର ସୁରକ୍ଷା ଅଧିକାରୀ ଶ୍ରୀ ଦେବଚନ୍ଦନ ଘଡ଼େଇ, ଆଡମିନ୍ ଶ୍ରୀ ରାଜେଶ ପାତ୍ର ଓ ବିଷମକଟକର ଏସ୍ଡିଓ ଶ୍ରୀ ଦେବଦତ୍ତ ପଟ୍ଟନାୟକ, ଏଇ ନିରଞ୍ଜନ ବେହୁରାଙ୍କ ନିର୍ଦ୍ଦେଶକ୍ରମେ ବିଷମକଟକ ବିଦ୍ୟୁତ୍ ବିଭାଗର ସମସ୍ତ ବିଦ୍ୟୁତ୍ କର୍ମକର୍ତ୍ତାମାନଙ୍କ ଉପସ୍ଥିତିରେ ବିଷମକଟକ ଗ୍ରାମର ଲୋକମାନଙ୍କୁ ସଡ଼କ ସୁରକ୍ଷା ସଚେତନ ପାଇଁ ବିଦ୍ୟୁତ୍ ସବଷ୍ଟେସନ କାର୍ଯ୍ୟାଳୟଠାରୁ ସଡ଼କ ସୁରକ୍ଷା ନାରାବାଜି ଦେଇ ବିଷମକଟକ ସହର ପରିକ୍ରମା କରି ସଡ଼କ ସୁରକ୍ଷା ଜୀବନ ରକ୍ଷା, ଦ୍ରୁତଗତି ମହାବିପତ୍ତି, ଧୀରେ ଧୀରେ ଚଳାଇବା ଯାନବାହନ ସୁଖରେ ରହିବ ଆମ ଜୀବନ, ମାନିବା ଯଦି ରାସ୍ତା ନିୟମ ଖୁସିରେ କଟିବ ଆମ ଜୀବନ କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଡ଼କ ସୁରକ୍ଷା ବିଷୟରେ ଲୋକଙ୍କୁ ସଚେତନତା ଉପରେ ଜଣାଇଥିଲେ। ଏଥିରେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ମୁଁ ଦେବ ଘଡ଼େଇ, ଆମର ଟିକିସୋଡିଲ ତରଫରୁ ଆମେ ଆଜି ଗୋଟେ ସୁରକ୍ଷା ବାର୍ତ୍ତା, ସଡ଼କ ସୁରକ୍ଷା ବାର୍ତ୍ତା ନେଇ ପୁରା ନଗର ପରିକ୍ରମା କରିବାକୁ ଆରମ୍ଭ କରିଛୁ। ଏଥିରେ ମୁଖ୍ୟତଃ ଏଥିପାଇଁ ଆମେ କରୁଛୁ ଯେ ସାରା ଦେଶରେ ଆଜି ମାସଟା, ଏଇ ଜାନୁଆରୀ ମାସଟା ସମସ୍ତେ ସଡ଼କ ସୁରକ୍ଷା ଉପରେ ପାଳନ କରନ୍ତି, କାରଣ ମ୍ୟାକ୍ସିମମ୍ ଆମର ଯେଉଁ ଆକ୍ସିଡେଣ୍ଟ ହେଉଛି, ରାସ୍ତା ଉପରେ ହିଁ ହେଉଛି। ତେଣୁ ସମସ୍ତଙ୍କୁ ରାସ୍ତାର, ସଡ଼କର ସୁରକ୍ଷା ନିୟମ ଏବଂ ସେମାନଙ୍କୁ କେମିତି ହେଲମେଟ୍ ବ୍ୟବହାର କରିବେ, ଟୁ ହ୍ୱିଲରରେ, ଫୋର୍ ହ୍ୱିଲରରେ ବେଲ୍ଟ ବ୍ୟବହାର କରିବେ, ଏଇସବୁ ନିୟମାବଳୀକୁ ଅବଗତ କରିବା ପାଇଁ ଏବଂ ସମସ୍ତଙ୍କୁ ଜାଗୃତ କରିବା ପାଇଁ ଆଜି ଆମେ ଗୋଟେ ରାଲି ଏଠି ବିଷମକଟକରେ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।